ବିସର୍ଜନ କରିଦେବି, ବିସର୍ଜନ କରିଦେବି।
ନାରାୟଣ ନାରାୟଣ ନାରାୟଣ। କେଶବଙ୍କ ପିତା ନନ୍ଦ, ତୁମେ ହଠାତ୍ ଏଠାରେ ଆକୁଳ ବିକଳ କଣ୍ଠରେ କାହାକୁ ଡାକୁଛ ଆଉ କେଉଁଆଡ଼େ ଚାଲି ଯାଉଛ? କଣ ହୋଇଛି ତୁମର?
ନନ୍ଦ, କହିପାରିବ ତୁମେ? କହିପାରିବ ଦେବର୍ଷି?
କେଉଁ କଥା ନନ୍ଦ?
କାହିଁକି କୃଷ୍ଣ ବଳରାମଙ୍କ ମଧ୍ୟେ ଭାତୃଦ୍ୱନ୍ଦ୍ୱ ସୃଷ୍ଟି ହେଉଛି?
ନାରାୟଣ ନାରାୟଣ।
ଦୁହେଁ ଦୁହିଁଙ୍କୁ କାହିଁକି ଅବିଶ୍ୱାସ କରୁଛନ୍ତି? ସତରେ କଣ ମୋ ଦୁଇ ପୁତ୍ରଙ୍କ ବିନାଶ ହେବ?
ନନ୍ଦ।
ଆଉ ଏ ବିଶାଳ ଯଦୁବଂଶ ସତରେ କଣ ହୋଇଯିବ ଧ୍ୱଂସ? ଆଉ ଏ ବୁଢ଼ାଟା ବଞ୍ଚି ଥାଉ ଥାଉ ନେତ୍ରରେ ଦେଖିବ ଦେବର୍ଷି?
ନନ୍ଦ।
ଦେବର୍ଷି, ମୁଁ ଗୋଟେ କଥା କହିବି, ମାନିବ? ମାନିବ ଦେବର୍ଷି? ଏସବୁ ଦୃଶ୍ୟ ଦେଖିବା ପୂର୍ବରୁ ତମେ ତ ତ୍ରିକାଳଦର୍ଶୀ।
ନନ୍ଦ,
ଘୁଞ୍ଚିଯିବ।
ଯଦି ପାରୁଛ ତୁମେ ଇଏ ବୁଢ଼ାଟାକୁ ମାରିଦବ।
ନନ୍ଦ। ଯିବାଟି ସାରି ଯିବେ ମୁରାରୀ, ଆଉ କି କାନ୍ଦିଲେ ଆସିବେ ଫେରି, ଯିବେ ମୁରାରୀ। ଚାହୁଁ ଚାହୁଁ ଯୁଗା ଯିବାଟି ସାରି ଯିବେ ମୁରାରୀ, ଆଉ ସେ କାନ୍ଦିଲେ ଆସିବେ ଫେରି, ଯିବେ ମୁରାରୀ। ଆସିଅଛି ସାରା ପଖାଳ ଗୋଳା, ଆସିଅଛି ସାରା ପଖାଳ ଗୋଳା, ମରିବେ ସକାଳେ ଯିବେ ସାରି, ଯିବେ ମୁରାରୀ। ଆଉ ସେ କାନ୍ଦିଲେ ଆସିବେ ଫେରି, ଯିବେ ମୁରାରୀ। ଶୂନ୍ୟ ହୋଇଯିବ ବର୍ଷା କୁମାରୀ, ଯିବେ ମୁରାରୀ। ଆଉ ସେ କାନ୍ଦିଲେ ଆସିବେ ଫେରି, ଯିବେ ମୁରାରୀ। ଏ ନାରଦ କଥା, ନୁହଁ।
ଆରେ, ଏ କଥାଟା ଶୁଣିଲେ ସମାଜ ଠୋ ଠୋ ହୋଇ ହସିବେ। କେହି ନ ଜାଣିଥିଲେ ମଧ୍ୟ ମୋ କହ୍ନେଇ ବିଷୟରେ ପରା ଏଇ ଦେବର୍ଷି ଜାଣିଛନ୍ତି। ଆଉ ଆଜି କହୁଛନ୍ତି ମୋ କହ୍ନେଇ କୁଆଡ଼େ କିଛି କରିପାରିବନି, ଇଏ ବଂଶଟା ଧ୍ୱଂସ ହୋଇଯିବ।
ନାରାୟଣ। ନନ୍ଦ, ନନ୍ଦ।
କହ୍ନେଇ ଯେତେବେଳେ ଏଡ଼ିକି ବକଟି ହୋଇଥିଲା, ପିଲାଟି ଦିନରୁ କେତେ କେତେ ମହା ମହା ଦାନବ ମାନଙ୍କୁ, ରାକ୍ଷସୀ ମାନଙ୍କୁ ବଧ କରିଛି।
ନାରାୟଣ ନାରାୟଣ।
ଆଉ ଛାର ଗୋଟାଏ କୋକିଆ ଦାନବ। ଏ କଥାଟା ଯାଇ ଯଦି ମୋ କହ୍ନେଇକୁ କହିବି, ସିଏ ଯାଇ ଏରକାର ବନକୁ ସେ କୋକିଆ ଦାନବଟାକୁ ବଧ କରିଦବ।
ନନ୍ଦ, ନାଇଁ।
ଦେଖିବ, ଏବେ ଯାଇ ଏ କଥାଟା ମୋ ପୁତ୍ର କହ୍ନେଇକି କହୁଛି।
ଯାଉ।
ଆଉ ସିଏ ନିଶ୍ଚୟ ଯିବ ସେ କୋକିଆ ଦାନବକୁ ବଧ କରିବା ପାଇଁ।
ଯାଉ।
ଯାଉଛି, ଯାଉଛି। ତମ କଥାଟା ପୁଣି ମିଛ ହବ, ମିଛ। ପୁତ୍ର କହ୍ନେଇ, କହ୍ନେଇ, ଆରେ କହ୍ନେଇ,
ନନ୍ଦ,
ଆରେ କହ୍ନେଇ।
ନାରାୟଣ ନାରାୟଣ ନାରାୟଣ। ନିଜେ ଅନ୍ତର୍ଯାମୀ ନାରାୟଣ ନିଜ ଅଙ୍ଗରେ ସୃଷ୍ଟି କରିଛନ୍ତି କୋକେଇଆ ଦାନବ। ହଁ, କୋକେଇଆ ଦାନବ ଅନ୍ୟ କେହି ନୁହେଁ, ନିଜେ ଅନ୍ତର୍ଯାମୀ ନାରାୟଣ ନିଜ ଅଙ୍ଗରେ ସୃଷ୍ଟି କରିଛନ୍ତି କୋକେଇଆ ଦାନବ। କାରଣ ଭଗବାନ ନାରାୟଣଙ୍କର ବିଶାଳ ଅଟେ ଯଦୁବଂଶ। ଯଦୁବଂଶକୁ କିଏ ସେ ଅବା ଧ୍ୱଂସ କରିଥାନ୍ତା? ସେଥିପାଇଁ ନିଜେ ଭଗବାନ ନାରାୟଣ ନିଜ ଅଙ୍ଗରେ ସୃଷ୍ଟି କରିଛନ୍ତି କୋକେଇଆ ଦାନବ। ଧ୍ୱଂସ କରିଛନ୍ତି ଜଣେ ଜଣେ ଏ ରକାରା ବନ। ଏ ରକାରା ବନ ଏମିତି ଏକ ବନ, ଯେ ବନ ମଧ୍ୟକୁ ଗଲେ ପିତା ପୁତ୍ରକୁ ଚିହ୍ନି ପାରିନଥାଏ, ଭାଇ ଭାଇକୁ ଚିହ୍ନି ପାରିନଥାଏ। ସେ ହେଉଛି ଏପରି ଏକ ଅଭିଶପ୍ତ ବନ। ନାରାୟଣ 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 ନାରାୟଣ। ଧନ୍ୟ ତୁମ ଲୀଳାମୟ, ଧନ୍ୟ ତୁମର ଅପାର ଲୀଳା। ନିଜ ବଂଶକୁ ଧ୍ୱଂସ କରିବା ପାଇଁ ନିଜ ଦେହରେ ସୃଷ୍ଟି କରିଛ କୋକେଇଆ ଦାନବ। ନାରାୟଣ ନାରାୟଣ ନାରାୟଣ। ହଟିଆ ଠାକୁର ନାଟ ଲଗେଇଛ, ଏବେ ହେବ କୁହ କାହାର? ଏବେ ହେବ କୁହ କାହାର? ହଟିଆ ଠାକୁର ନାଟ ଲଗେଇଛ, ଏବେ ହେବ କୁହ କାହାର? ଏବେ ହେବ କୁହ
କେଉଁଠାରେ ଅଛି ସେ ନନ୍ଦ ଗଉଡ଼ର ପୁତ୍ର ପୁତ୍ରବଧୂ? ସେମାନେ ପୁଣି ମୋତେ ଧିକ୍କାର କରି କହିଲେ ପ୍ରତିବାକ୍ୟ, ଆଉ ମୋ ଠାରୁ ପୁଣି ଛଡ଼ାଇ ନେବେ ଦ୍ୱାରିକା ରାଜ ସିଂହାସନ। ନାଇଁ, ସେମାନଙ୍କୁ ଆଜି କେବେ ହେଲେ ନ କରିବି କ୍ଷମା। ସେମାନଙ୍କୁ ଆଜି ଆରେଷ୍ଟ କରିବି ନିଶ୍ଚୟ, ବଧ କରିବି, ବଧ।
ଅପାର।
ଏ ଦ୍ୱାରିକା କଟ ଛାଡ଼ିବି କଲେଜରେ ଦ୍ୱାରିକା କଟ ଛାଡ଼ିବି କଲେଜରେ ଦ୍ୱାରିକା କଟ। ଛାଡ଼ିବି ଧରି।
ଆରେ କଣ ହେଇଛି ତୁମର? କିଏ ବଧ କରିଛି ମୋ ଦେବକୀକୁ? ବଳରାମ, ତୁ ବଧ କରିଛୁ ମୋ ଦେବକୀକୁ? ଦେବକୀ!
କାଇଁ ସେ କପଟି କୋତରା ଦାନବ? ଆଜି ଯଦି ପଡ଼ିବ ହାବୁଡ଼େ, ନିଶ୍ଚୟ ଭଜା ଦେବି ଅନ୍ଧାର ରାତ୍ରରେ। କାଇଁ ସେ କପଟି କୋତରା ଦାନବ? ଆରେ, କିଏ ସେଠାରେ ବସିଛ? ଆରେ, କଣ ହେଇଛି ତୁମର?
ଶାମ୍ବ।
ଜେଜେ।
ମୋ ଦେବକୀକୁ ବଧ କରିଛି ସେ ବଳରାମ।
ଜେଜେମା! ଅପେକ୍ଷା କର, ଅପେକ୍ଷା କର କପଟି ଦାନବ ବଳରାମ। ଏବେ ସବୁ ପୁତ୍ର ଶାମ୍ବ ଯାଉଅଛି ତୋହରି ନିକଟରେ, କେବଳ ତୋହରି ବିନାଶ ପାଇଁ। ଅପେକ୍ଷା କର ବିପକ୍ଷ ହୋଇ କପଟରେ କଲୁ ପନ୍ଥ। ରାମକୁ ବଧିବୁ ସିଂହାସନରେ ସାଥରେ ହେଇଛୁ ଅନ୍ଧ, ବଧ କରି ବାନ୍ଧିବି ଝିଅକୁ ସେ ଛେଚିବି ବଧ କରି ବାନ୍ଧିବି। ବସିବି ମୁହିଁ ରାଜସିଂହାସନ, ହେବି ରାଜା ମହାରାଜା। ସଜଳ ସଜଳ ଛଡ଼ାଇ ନ ଦେବି, ଦେଖାଇବି ତୋତେ ମଜା। ଖଜା ପାଇବୁ ତୁହି, ଭାଗ୍ୟ ଦେଇଛୁ ଅକ୍ଷ ଗହିରେ, ଖଜା ପାଇବୁ ତୁହି।
ଚାଲ ଜେଜେ, ଜେଜେମାକୁ ନେଇ ଚାଲ ଅମରାବତୀପୁରକୁ।
ମୁଁ ଯାଇ ଦେଖେ ବର୍ତ୍ତମାନ ସେ କପଟି ବଳରାମ ଗଲା କେଉଁ ଆଡ଼େ।
ଆରେ କହ୍ନେଇ, କହ୍ନେଇ, ଆରେ କୋଉଠି ଅଛୁ ରେ ଧନ? ସମସ୍ତେ ପରା କହୁଛନ୍ତି ସେ ଏରକାର ବନରେ କୋକିଆ ଦାନବଟା ଲୁଚି ରହିଛି, ତୁ ତାକୁ ଯାଇ ବଧ କର। ଦେବର୍ଷି କହିବା କଥାକୁ ମୁଁ ଯେପରି ଅବିଶ୍ୱାସ କରୁଛି, ତୁ ସେ କଥାକୁ ପାଳନ କରି ସେ କୋକିଆ ଦାନବଟାକୁ ବଧ କରିଦେ। କହ୍ନେଇ, ଆରେ ପୁତ୍ର କହ୍ନେଇ!
କାଇଁ ସେ କପଟି ବଳରାମ? ମୁଁ ତାକୁ କେବେ ନ କରିବି କ୍ଷମା। ମୁଁ ତାକୁ ହତ୍ୟା କରିବି, ହତ୍ୟା।
ନାତିଆ ଶାମ୍ବ, ଆରେ ସମସ୍ତେ କହୁଛନ୍ତି ସେ କୋକିଆ ଦାନବଟା ଏରକାର ବନରେ ଲୁଚି ରହିଛି। ଯା, ଆରେ ଯା ଶାମ୍ବ, ତାକୁ ଯାଇ ବଧ କରି ଆସିବୁ, ଯା।
ଏ ହେଉଛି ସେ କପଟି କୋତରା ଦାନବ। ଭାବିଛୁ ବୋଧେ ମିଛ କହି ଏଠାରୁ ଫେରି ଚାଲିଯିବା ପାଇଁ। ତାହା କେବେ ହେବାକୁ ଦେବିନି। ମାରିଦେବି, ମାରିଦେବି ରେ, ମାଛି ତୋତେ ମାରିଦେବି।
ଆରେ ତୁ କଣ ମୋ ସହିତ ଥଟ୍ଟା ପରିହାସ କରୁଛୁ? ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ହେଉଛି ତୋ ଜେଜେ, ଗୋପପୁରର ନନ୍ଦ।
ଏ ହେଉଛି ସେ କପଟି ବଳରାମ। କପଟରେ ଧ୍ୱଂସ କରୁଛୁ ଆମର ବିଶାଳ ଯଦୁବଂଶ। ଭାବିଛୁ ବସିବୁ ଦ୍ୱାରିକା ରାଜ ସିଂହାସନେ। ତୋ ଆଶାଟା ଆଶାରେ ହିଁ ରହିଯିବ।
ତୁ ଏପରି କଣ କହୁଛୁ?
ତୋତେ ମୁଁ
କର ପିତା।
ଏ କହ୍ନେଇର ଅନ୍ତରଟା ବଡ଼ ନିଷ୍ଠୁର। କାହାରି ଠାରେ ନାହିଁ ମୋର ମଧୁର ସମ୍ପର୍କ। ମାତ୍ର ଧର୍ମକୁ ସ୍ଥାପନା ପାଇଁ, ଦୁଷ୍ଟକୁ ଦଳନ କରିବା ପାଇଁ ମୁଁ କରିଛି ଅନେକ ଧର୍ମ, ପାପ, କଳଙ୍କ, ପାପ।
କୋଉଠି ଲୁଚିଛି ସେ ପକଡ଼ା ଦାନବ? ପକଡ଼ା ଦାନବ! କହ୍ନେଇ, ଆରେ ତୁ ଏଠାରେ? ଆରେ କଣ ହେଇଛି ତୋର? ତୋ ଆଖିରେ କଣ ଲୁହ? ଆରେ ଏଠାରେ କିଏ ଶୋଇଛନ୍ତି? ଆରେ କଣ ହେଇଛି ତାଙ୍କର?
ସେ ଅନ୍ୟ କେହି ନୁହେଁ ଅଗ୍ରଜ,
କହ୍ନେଇ,
ଆମ ଗୋପପୁର ପିତା ନନ୍ଦ।
ପିତା ନନ୍ଦ? ଆରେ କଣ ହେଇଛି ପିତାଙ୍କର? ପିତା, କଣ ହେଇଛି ତୁମର? କାହିଁ ପିତା ଏବେ ଶୋଇଛ? ଉଠ ପିତା, ଉଠ ପିତା। ପିତା, ତୁମର କଣ ହେଇଗଲା ପିତା? କିଏ ତୁମକୁ ବଧ କଲା? ଉଠ ପିତା, ମୋ ସହିତ କଥା ହୁଅ। ସତ କହୁଛ ପିତା, ତୁମେ ବିନା ମୁଁ ବଞ୍ଚି ପାରିବିନି ପିତା, ବଞ୍ଚି ପାରିବିନି ମୁଁ। ଉଠ ପିତା, ମୋ ସହିତ ଥରେ କଥା ହୁଅ। ଉଠ ପିତା, ଉଠ।
ଅଗ୍ରଜ, ତମେ ମତେ କ୍ଷମା କରିଦେବ ଅଗ୍ରଜ। ପିତାଙ୍କର ଋଣ ମୁଁ ଶୁଝି ପାରିଲି ନାହିଁ, ଶୁଝି ପାରିଲି ନାହିଁ।
ଚୁପ କର, କପଟ ଲମ୍ପଟ, ଚୁପ କର। ତୁହି ବଧ କରୁଛୁ ମୋ ପିତା ନନ୍ଦ। ତୁହି କପଟ ବଧ କରିବୁ ଅଗ୍ରଜ ବଳରାମ। ତୁହି ବଧ କରିଛୁ ମୋ ବାବାକୁ। ସବୁଦିନ ପାଇଁ ବସିବେ ଦ୍ୱାରିକାରେ ରାଜ ସିଂହାସନରେ। ଆରେ ଧର ଅସ୍ତ୍ର, ଆରେ ବଧ କର ମତେ। ସବୁଦିନ ପାଇଁ ବସ ସେ ଦ୍ୱାରିକାରେ ରାଜ ସିଂହାସନରେ। ମୋ ପିତା ନନ୍ଦକୁ ମତେ ଫେରେଇ ଦେଲେ କହ୍ନେଇ, ମୋ ପିତା ନନ୍ଦକୁ ମତେ ଫେରେଇ
ସଞ୍ଜୀବନୀ ପୁତ୍ରକୁ ଫେରାଇ ଆଣିଥିଲୁ ଯମପୁରରୁ।
ଅଗ୍ରଜ।
ବୃଦ୍ଧନନ୍ଦ ମାତା ଯଶୋଦାଙ୍କର ତୋ ପାଇଁ କିଛି କରିନଥିଲେ। ଆରେ କହ୍ନେଇ, ଆରେ ବୃଦ୍ଧ ବୟସରେ ସେ ଆମକୁ କାନ୍ଧରେ କାନ୍ଧେଇ ଆଲୋକରେ ବୁଲି ବୁଲି ଚାନ୍ଦ ଦେଖାଉଥିଲେ।
ଅଗ୍ରଜ।
ଆଉ ମାତା ଯଶୋଦା ତାଙ୍କ ବକ୍ଷ ଚିରି ଆମ ତୁଣ୍ଡରେ କ୍ଷୀର ଦେଇଥିଲେ।
ଅଗ୍ରଜ।
ଆମ ପାଇଁ କେତେ ଓଷା ବ୍ରତ କରିନଥିଲେ ରେ କହ୍ନେଇ।
ଅଗ୍ରଜ।
ଏସବୁ ତୁ କେମିତି ଭୁଲିଗଲୁ ରେ କହ୍ନେଇ? ଏସବୁ ତୁ କେମିତି ଭୁଲିଗଲୁ?
ନାଇଁ ଅଗ୍ରଜ, ମୋ ପିତାଙ୍କୁ ଛାଡ଼ି ମୁଁ ବଞ୍ଚି ପାରିବିନି ଅଗ୍ରଜ। ଉଠ ପିତା, ପିତା।
ନାଇଁ କହ୍ନେଇ, ନାଇଁ। ସେ ତୋ ପିତା ନୁହେଁ, ତମର କେହି ନୁହଁ। ସେ ହେଉଛନ୍ତି ମୋ ପିତା। ଆରେ ସେ ଆମର ରକ୍ତର ସମ୍ପର୍କ ନୁହଁ।
ଅଗ୍ରଜ।
ତୋ ଘର ହେଉଛି ଦ୍ୱାରିକା, ଆରେ ଆମ ଘର ଦେବପୁର। ତୋଠାରେ ନାହିଁ କାହାର ସ୍ନେହ ପ୍ରେମ ରକ୍ତର ସମ୍ପର୍କ। ତୁହି ଗୋଟାଏ ଚମ୍ପଟି ଲମ୍ପଟି। ଆଜି ଭୁଲିଗଲି, ଆଜି ତୋରି ପାଇଁ ବଞ୍ଚ ମୋ ବିଶାଳ କେବଳ ତୋରି ପାଇଁ ବଞ୍ଚ ମୋ ବିଶାଳ, କେବଳ ତୋରି ପାଇଁ, ତୋରି ପାଇଁ। ଉଠ ପିତା, ଉଠ। ଆଜି ତୁମର କରିବି ଅନ୍ତିମ ସଂସ୍କାର। ଏଇ କାନ୍ଧରେ ବୋହି ନେବି ପିତା। ଉଠ ପିତା, ଉଠ।
ନାରାୟଣ ନାରାୟଣ ନାରାୟଣ। ଏ କଣ ଦେଖୁଛି ଆଜି ବେନି ନୟନ? କଳା ଚନ୍ଦ୍ର ମୁଖରୁ ଝରି ଯାଉଅଛି ଲୋତକର। ହେ ଅନ୍ତର୍ଯାମୀ ନାରାୟଣ, କାହିଁକି ପ୍ରଭୁ, କାହିଁକି ଆଜି ଝରାଉଛ ନୟନରେ ନୀର? ତୁମେ ପରା ସବୁ କର୍ମର କରତା, ଧ୍ୱଂସ କରି ତୁମର ବିଶାଳ ଯଦୁବଂଶ ଚାଲିଯିବ ତୁମର ବୈକୁଣ୍ଠପୁର। କାହିଁକି, କାହିଁକି ଝରି ଯାଉଛି ଆଜି ନୟନରେ ନୀର? ଫେରି ଯାଆନ୍ତୁ ପ୍ରଭୁ, ଏ ପରା ହେଉଛି ମିଛ ମାୟା ସଂସାର, ଏଠି କେହି କାହାର ନୁହେଁ।
ଦେବର୍ଷି।
ଫେରି ଯାଆନ୍ତୁ ତୁମର ବୈକୁଣ୍ଠପୁରକୁ। ନାରାୟଣ ନାରାୟଣ।
ମୁଁ ଆଉ ସହିପାରୁନି ଦେବର୍ଷି। ଏ ମର୍ତ୍ତ୍ୟର ମମତା ମତେ ବିବ୍ରତ କରିଦେଉଛି, ବିବ୍ରତ କରିଦେଉଛି ମତେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଜଗତ ନିଜର ଭାବ ବୃଥା କାହିଁକି ସବୁ ନିଜର ଭାବ। ମହାକାଳ କଳି ଯୁଗ ଆସିଛି ମରତ, ଯୁଗ ଅବସାନ କରି ଫେରିବ ତୁରିତ। ମହାକାଳ କଳି ଯୁଗ ଆସିଛି ମରତ, ଯୁଗ ଅବସାନ କରି ଫେରିବ ତୁରିତ। ଆସିଅଛି କାଳ ହେବ ଘୋର ସରିବ, ବୃଥା କାହିଁକି ସବୁ ନିଜର ଭାବ, ବୃଥା କାହିଁକି ସବୁ ନିଜର ଭାବ। ଅଷ୍ଟବକ୍ର ଅଭିଶାପ ଗାନ୍ଧାରୀଙ୍କ କୋପ, ତୁମ ଯଦୁବଂଶ ଧ୍ୱଂସ କରିବେ ଲୋପ। ଅଷ୍ଟବକ୍ର ଅଭିଶାପ ଗାନ୍ଧାରୀଙ୍କ କୋପ, ତୁମ ଯଦୁବଂଶ ଧ୍ୱଂସ କରିବେ ଲୋପ। ଆରତେ ଗତର ଅସ୍ତ୍ରଧର ସରିବ, ବୃଥା କାହିଁକି ସବୁ ନିଜର ଭାବ, ବୃଥା କାହିଁକି ସବୁ ନିଜର ଭାବ।
ତୁମେ ଠିକ କହୁଛ ଦେବର୍ଷି,
ତୁମେ ଠିକ କହିଛ।
ନାରାୟଣ ନାରାୟଣ ନାରାୟଣ।
ମତେ ଫେରିଯିବାକୁ ହେବ, ରକ୍ଷା କରିବାକୁ ପଡିବ ମାତା ଗାନ୍ଧାରୀଙ୍କ ଅଭିଶାପ। ତୁଟାଇ ସକଳ ସମ୍ପର୍କ ଧ୍ୱଂସ କରିବି ଏ ବିଶାଳ ଯଦୁବଂଶ। ହଁ ହଁ, ଧ୍ୱଂସ କରିବି ସେହି ରଥ।
ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ସରିଯିବ, ସରିଯିବ ଦ୍ୱାପର ଯୁଗ, ଆସିବ ମହାକାଳ କଳିଯୁଗର ଯୁଗ। ଦ୍ୱାପର ଲୀଳାକୁ କରିଣ ଅବସାନ, ଫେରିଯିବ ଅନ୍ତର୍ଯାମୀ ନାରାୟଣ ତାଙ୍କର ବୈକୁଣ୍ଠପୁର। ସତରେ ମାୟାଧର, ତୁମ ମାୟା କିପରି ଜାଣିବେ ଜନ। ସତରେ ମାୟାଧର, ତୁମ ମାୟା ଏ ଦେବର୍ଷି ନାରଦକୁ ମଧ୍ୟ ଅଚଳ। ନାରାୟଣ ନାରାୟଣ ନାରାୟଣ। ଧ୍ୱଂସ କରୁଅଛ ଜଣେ ଜଣେ ଏ ରକାର ବନେ, ବଧ କରୁଅଛ ନିଜ ବଂଶ ମନ। ଧନ୍ୟ ଧନ୍ୟ ତୁମି ଲୀଳାମୟ, ଧନ୍ୟ ତୁମର ଅପାର ଲୀଳା। ନାରାୟଣ ନାରାୟଣ ନାରାୟଣ। ତାକୁ ଧରିବାକୁ କିଏ ଅଛି? ସେ ତ ସଂସାରକୁ ଧରିଅଛି। ତାକୁ ଧରିବାକୁ କିଏ ଅଛି? ସେ ତ ସଂସାରକୁ ଧରିଅଛି। ନିଜେ ସେ ଗୋସେଇଆ ଧରିବାକୁ କିଏ? ଭକତ ଜୀବନ ହୃଦୟ ଚନ୍ଦନ, ଭକ୍ତ ପାଇଁ ଯାର ଶଙ୍ଖ ଚକ୍ର ଚିହ୍ନ। ଛାଡ଼ି ମର୍ତ୍ତ୍ୟପୁର ବୈକୁଣ୍ଠରେ ଘର, ଛାଡ଼ି ମର୍ତ୍ତ୍ୟପୁର ବୈକୁଣ୍ଠରେ ଘର, ଧନ୍ୟ ତୁମେ ନାରାୟଣ ହେ, ତାକୁ ଧରିବାକୁ କିଏ ଅଛି?
ଶାଣିତ ଅସ୍ତ୍ରରେ, ହଁ, ମୋର ଏ ଶାଣିତ ଅସ୍ତ୍ରରେ।
କାହିଁ, କେଉଁଠାରେ ଦିଶୁନାହିଁ ସେ ପାପୀ ଏର କାର ବଳି।
ପିତା।
କଳିର ବଳ ବିସ୍ତାର, ଧ୍ୱଂସ କରି ଚାଲିଛି ବଂଶକୁ ଆମ୍ଭର। କଳିର ସମ୍ମୁଖେ ମୁଁ ତାକୁ ବଦ୍ଧ କରିବି, ବଦ୍ଧ।
ତୁମେ ନ କହିଲେ ମଧ୍ୟ ମୁଁ ତାକୁ ନିଶ୍ଚୟ ପାଇବି ପିତା, ଆଉ ତାକୁ ବଧ କରିବି ମୋର ଏ ଶାଣିତ ଅସ୍ତ୍ରରେ।
ନାଇଁ ବନ୍ଧୁ, ନାଇଁ।
ପିତା।
ସେ ବଦ୍ଧ କରିଛି ମୋ ଦେବକୀକୁ, ବକ୍ଷରେ ଜଳିଛି ନିଆଁ, ମୁଁ ତାକୁ ନ ଛାଡ଼ିବି କେବେ। ସରିକେଶରେ, ସରିକେଶରେ, ରାଜପିତା ସଙ୍ଗେ ସମଦିଶରେ, ସରିକେଶରେ। ଆସିଛି ଧରି ଅସ୍ତ୍ର, କମ୍ପୁଛି ମହାନେତ୍ର। କପଟରେ ରହିବ ସମାସରେ, ସରିକେଶରେ। ଦସ୍ୟୁର କାଳରେ ଭାବିଛି ସେ ମନେ ମନେ। କଣ୍ଠକୁ ବାନ୍ଧିବ ମାତ୍ର ଶେଷରେ, ସରିକେଶରେ। ଆଶା ଭୁଜିବ ମନ, ଖୋଜିବ ଦୁଇ ନୟନ। ଆଶାରେ ଭୁଜିବ ମନ, ଖୋଜିବ ଦୁଇ ନୟନ। ବଦ୍ଧ କରିବା ହସରେ, ସରିକେଶରେ।
ପିତା, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ନିଶ୍ଚୟ ସେ ଦାନବକୁ କରିବା ହତ୍ୟା।
ତେବେ ଆସ ବନ୍ଧୁ, ଯିବା ସେହି ଏର କାର ବନେ।
ତେବେ ଚାଲ।
ଆଉ ବଦ୍ଧ କରିବ ସେ କୋକଇଆ ଦାନବ।
କିଏ ତୁମେ?
ଯାହାକୁ ଖୋଜୁଛ ତୁମେ, ଯିଏ ବଧ କରିଛି।